ଗେଲେ ଗେଲେ ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର। କେତେ ଗେଲେ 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 ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର। ପ୍ରତିହାର, ମତେ କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଜେମାମଣି, ସେ ଝିଅ ପିଲା ଝିଅ ପିଲା ହେଇକିରି ଟିକେ ରୁହ ଗୋ, କାଣେ ଉପରକୁ ଆଉଛ ଗୋ?
ନହେଲେ ପରା ଭଲ ଲାଗୁନି।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ଅର୍ଜୁନ ଛଡା।
ଅର୍ଜୁନ ଛଡା।
ଅର୍ଜୁନ ଛଡ଼ା ଆଉ ଯୋଉ ଲୋକ ଯାକ ନାଟ ଦେଖୁଛନ୍ତି, ଏମାନେ ହଉଛନ୍ତି ଦେଶୀ ଦାମ୍ବେଡ଼ା, ଆଉ ମୁଁ ଯେ ହଉଛି ଷଣ୍ଢ।
ଆଗେ ଷଣ୍ଢ ଭଳିଆ ଦୁଶୁଥିଲୁ, ଏବେ ମେଣ୍ଢି ମାଇ ମେଣ୍ଢି ଭଳିଆ ଦୁଇଲୁଣି।
ଏ ମାଙ୍କଡ଼ ବୁଢା ହେଇଗଲା, ଆଉ ଗଛ ଚଢୁନି।
ବାহ ବାହ।
ସେଟା ଅର୍ଜୁନଙ୍କ ବିନା ବୋଲି କହ, ଅନ୍ୟ କାହାର କି ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କର ବିନା ନାମଗ୍ରାମ ନ କହିଲେ,
କି କରିବେ ଇନ୍ଦ୍ର କୁମାର? ସେ କିଛି କରିପାରିବେନି କି ତୁମେ ମଧ୍ୟ କିଛି କରିପାରିବେନି ମ। ଛାଡ ଛି ହିଲା ହେଇଲା ହାସ।
ନାମଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ମୁଁ ସିନା କିଛି କରିପାରିବିନି, ଇଏ କରିପାରିବେନି।
କଣଟା କରିଦେବେ ହେ?
ତମେ ଆମ ଅର୍ଜୁନକୁ ଜାଣିନ, ଆମ ଅର୍ଜୁନକୁ ତମେ ଜାଣିନ।
କଣ ତମ ଅର୍ଜୁନ?
ହଁ, ରଜା ଅନ୍ଧ ପାଣି ଅନ୍ଧ, ଇଏ କି ଜାଣିବ ଭଲ ମନ୍ଦ?
ଏଇ,
ଆଜ୍ଞା, ଆପଣଙ୍କର ଭଲ କହୁଛି ଆଜ୍ଞା। ତମର ସବୁବେଳେ ମୁଁ ଆପଣଙ୍କର ମଙ୍ଗଳ ଚାହୁଁଛି।
ଭଲ କଥା, ଭଲ କଥା କୁହ।
ନାମ ଗ୍ରାମ ନ କହିବା, ଆମର ଏ ଗଞ୍ଜାମ ଜିଲ୍ଲାରେ କେତେ ଥାନା ବାଲା ଅଛନ୍ତି ଜାଣିଛ ନା?
ହଁ,
ଥାନାରେ ନେଇକିରି ମାରିଦେଇ।
ଖାନା ବାବୁ ଘର ଡାଲମା ଭାତ ତରକାରୀ ଭଜା କେତେ ପ୍ରକାର ଆଇଟମ କରିଥିଲେ, ପେଟେ ଖାଇକିରି ଆଇଛି, ଆଉ ଖାଇବିନି।
ହଁ, ସବୁ ତ ବିପରୀତ, ସବୁ ବିପରୀତ। ଖାଇବା କଥା କହୁନି ଗୋ ମା, ମୁଁ ଜାଣିଛି ତମେ ଦୁଇ ଜଣ ଯାକ ଖାଇବାର ହିରୋ, ହାତୀ ପହଣ୍ଡିଆ ମଳା ଧରୁଛ, ଖାଇବାର ହିରୋ, କିନ୍ତୁ କାମ ଯାକ ତମର ସବୁ ଜିରୋ।
ଆଉ
ଆଙ୍କର ରିହର୍ସାଲ ଘାଇଁ ଘାଇଁ ଷ୍ଟେଜରେ କିଛି ନାହିଁ।
ତୋର ଆଗା ନାଟକୁ ପାଉଡର ବେଶୀ ହେଇଗଲାଣି, ଯା ପଛୁ।
ଆରିପରେ ଆରିପରେ
ଏ ମା, ଜେଲରେ ନେଇକିରି ମାରିଦେବେ, ଜେଲରେ।
ହଁ, ଥାନା
ହଁ, ଲୁହା ଶୁଙ୍କୁଳି ପକେଇଦେବେ।
ଯୋ ପୋଲିସ ବାବୁ।
ହାଫ ମର୍ଡର ଫୁଲ ମର୍ଡର ଅଛି।
ହଁ
ଯଦି ହାଫ ମର୍ଡର କରିଥିବ ବୋଲେ ତମକୁ ଶୁଙ୍କୁଳି ପକେଇକିରି ହାତରେ ଗୋଡରେ ପକେଇଦେବେ। ଏ ଯୋଉ ହାତୀକି ବନ୍ଧା ହଉନି ଶୁଙ୍କୁଳି, ସେମିତି ଶୁଙ୍କୁଳି ପକେଇଦେବେ ତମକୁ।
ହଁ,
ମୁଁ ହେଲେ ଦେଖିବାକୁ ଗଲେ ହେଲେ ପିଲାଟା ଯାହାହେଲେ ରଖିଥିଲି ହେଲି ଦେଖିବାକୁ ଯିବି ହେଲେ ତମେ ହେଠି ଏମିତି ଆଇବ
ଇମା ଏମିତି
ଘୋଷୁଡ଼ିକିରି ଏଡ଼େ ଏଡ଼େ ଶୁଙ୍କୁଳି ପଡିଥିବ, ଆଉ ଥାନାରେ ନେଇକିରି ମାରିଦେବି।
ଇଏ ବୋଉଲ ଥାନା।
ହଁ।
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର।
ଘର।
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର, ଯେଉଁ ଡିଏସପି କରିଲେ ବନ୍ଦୀ କାହାକୁ ନାଇଁ ଖାତର। ଗେଲେ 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 ପଚାରୁଛ ନାମ କୁମର, କେତେ ସରଧାରେ ପଚାରୁଛ ନାମ କୁମର।
ମଣିମା,
ମତେ ଏସପି ଡିଏସପି ଆସି ବନ୍ଦୀ କଲେ ସୁଦ୍ଧା
ଶୁଣ ମା ମାଉସୀ ମାନେ ଶୁଣ, ଏଠୁରି ବାଙ୍ଗିରି କହୁଛନ୍ତି ଡିଏସପି ଏସପି ଆସି ବନ୍ଦୀ କଲେ ମଧ୍ୟ
ମୁଁ କାହାରିକି ଖାତିରି କରିବା ଝିଅ ନୁହେଁ ମା।
ଯେହେତୁ ଏ ଥାନାରେ
ଏ ଗଞ୍ଜାମ ଜିଲ୍ଲାରେ ଯେତେ ଥାନା ବାଲା ଅଛନ୍ତି ନା, ସବୁ ମୋ ହାତର, ଖାଲି ହାତର ବୋଲି ଭାବନି ମା, ମୋ ବାଁ ହାତର।
ଥାନା ବାଲା ବୋପା ଘଇତା ହେଲେ ହଉ।
ହେଲେ ହେଇଥିବ। ହଉ ହଉ।
ହେଲେ ହଉ।
ହଉ, ଜାଣିନୁ କି?
ତୁ ଜାଣିନୁ କି? ତୁ ଜାଣିନୁ କି ମୁଁ ଗାଣ୍ଡି ବୁଢା ନୀତି ଧରିଛି?
ଧୀରେ ଏ ବଦି ବସ ଟିକେ ଭାଷା ଠିକ କରେ। ଗାନ୍ଧୀ ବୁଢା।
ହଁ, ଗାନ୍ଧୀ ବୁଢା ନୀତି ଧରେ ଭଲରେ।
ଆଉ ଯଦି ଗାନ୍ଧୀ ବୁଢାଙ୍କର ନୀତି ଯଦି ଧରିଥାନ୍ତ, ଏ କଳିଯୁଗ କଳିଯୁଗ ହେଇକି ରହିନଥାନ୍ତା, ରାମ ରାଜ୍ୟ ହେଇଥାନ୍ତା।
ଆଉ
ଆଜ୍ଞା, ଏବେ ତ ଗାନ୍ଧୀ ବୁଢାଙ୍କର କଥା କିଏ ମାନୁଛି? ନିଜେ ବାଟିକିରି ମା ମାଉସୀ ମାନେ ଶିଳରେ ମସଲା ବାଟିଲେ ତରକାରୀଟା କଲେ କେମିତି ସୁଆଦ ଲାଗୁଥିଲା, ଏବେ ଟେଷ୍ଟ ଲାଗୁଥିଲା।
ହଁ,
ଏବେ ଟିକିଏକୁ ଗ୍ରାଇଣ୍ଡର, ଲୁଗା ନିଜେ କାଚିକିରି ଆସୁଥିଲେ ଆମର ଦେହ ସୁସ୍ଥ ରହୁଥିଲା। ଏବେ କଣ ୱାସିଂ ମେସିନ। ଢେଙ୍କିରେ ଚାଉଳ କୁଟୁଥିଲେ, ସେ ପିଠାଟା କଲେ କେମିତି ଟେଷ୍ଟ ଲାଗୁଥିଲା। ଏବେ
ତମେ ତମ କଥା କହୁନ, ଲୋକ ରାନ୍ଧିକି ସଜ ସଜ ଖାଉଛନ୍ତି, ତମେ ରାନ୍ଧିକିରି ଗୋଟେ ଦିନ ରାନ୍ଧୁଛ, 5 ଦିନ ଫ୍ରିଜରେ ରଖିକିରି ଖାଉଛ।
ଫ୍ରିଜରେ। ହଁ, ଏ ମା, ଡିଏସପି ଏସପି ବନ୍ଦୀ କଲେ ମଧ୍ୟ ତମେ କାହାକୁ ଖାତିର କରିବା ଝିଅ ନୁହଁ, ଯେହେତୁ ସବୁ ଥାନା ବାଲା ଖାଲି ହାତରେ ନାହିଁ।
ପ୍ରତିହାର ନାହିଁ। ମୋ ହାତର, ବାଁ ହାତର।
ମୁଁ ମାନିଲି। ଆଜିକାଲି ତ ଆଜ୍ଞା ଆପଣମାନେ ଜାଣିଥିବେ, ଝିଅ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସରକାର ଉପରେ ରଖିଦେଇଛନ୍ତି।
କେତେ ଉପରେ ଆଉ।
ଆଉ ଟିକେ ଆମେ ଯଦି ପୁଅ ପିଲାମାନେ ଖୁଡୁମୁଡୁ କରିବେ ବୋଲେ ଏକାଥରେ ପେଶି ଦେବେ ଥାନାରେ ନେଇକିରି।
ହଁ।
ଆଜିକାଲି ଝିଅ ପିଲାମାନଙ୍କର ରାଜୁତି ପରା।
ହଁ
ଆଜିକାଲି ଝିଅ ପିଲାମାନେ ପୋଲିସ ହେଲେ, ବାଇକ୍ ଚଲେଇଲେ, ମନ୍ତ୍ରୀ ହେଲେ, ଝିଅ ପିଲାମାନେ ସବୁ ଝିଅ ପିଲାମାନେ। ଏ ମା, ଏସବୁ କଥା ଜାଣୁନ?
ହଁ, ଆଉ
ନାମ ଗ୍ରାମ ନ କହିଲେ ତମ ଦୁଇ ଜଣ ଯାକୁ ଶୂଳିରେ ବସେଇ ଦେବେ, ଶୂଳିରେ।
ଏ ବୋଇଲା ଶୁଣି
ଆରେ ସେ ଝୁଲୁରେ ନିତାଇ ଝୁଲୁ ହେଲେ ମତେ ଝୁଲଉଛନ୍ତି। ଆଉ କଣ ଲୋ ମତେ ଏମିତି ଝୁଲି କରୁଛ?
ଆମକୁ କେତେବେଳେ ଆଉ ତମେ ଦୋଳିରେ ବସେଇବ?
ଶୂଳି ହେଲେ କଣ ଭାବୁଛ କି?
ଦୋଳି, ରାମ ଦୋଳି।
ହଁ ଗୋ ମା, ଆମର କବି ସୂର୍ଯ୍ୟନଗରରେ 12 ବର୍ଷକୁ ଥରେ ଯାତ୍ରା ହେଲା, ମାସେ ସଂଖ୍ୟା ଯାତ୍ରା ହେଲା, ପ୍ରତ୍ୟେକ ଦୋଳି ଆସିଥିଲା।
ହଁ, ହେଲା।
ମତେ ସମୟ ହେଲାନି, କୁଣିଆ ମୈତ୍ର ଚର୍ଚ୍ଚା କରିବାକୁ ରହିଗଲି, ପିଲା ଯାକୁ ବୁଲେଇ ପାରିଲିନି। ଆମର ସେ ବାଜା ବାଲାକୁ 1500 ଟଙ୍କା ଦେଲି, ପିଲାମାନଙ୍କ ପାଇଁ କଣ କିଣେଇ ଦବ ଆଉ ଦୋଳିରେ ଟିକେ ବସେଇକିରି ଆଣିଦବ। ତମେ ପିଲାମାନଙ୍କୁ ଦୋଳିରେ ବସେଇଛ ନା ନାଇଁ?
ବସେଇଲା ଦୋଳିରେ।
ଯୋଉ ବ୍ରେକ୍ ଡ୍ୟାନ୍ସ ଏ ଦୋଳିରେ ମୁଁ କହିଥିଲି ରାମ ବସେଇବନି, ପିଲା ଯାକ ଆଲଜିଆ ହେଇଯିବେ।
ନାଇଁ, ବ୍ରେକ୍ ଡ୍ୟାନ୍ସକୁ ମନ ଉଣା କଲା।
ଆଉ କୋଉ ଦୋଳିରେ ବଇଲେ?
ଯୋଉ ରାମଦୋଳି, ରାମଦୋଳି ନାଇଁ କି, ସେ ରାମଦୋଳିରେ ଇଏ ଗୋଟେ ସିଟ୍ରେ ବହିଲା, ମୁଁ ଗୋଟେ ସିଟ୍ରେ ବହିଲି।
ହଁ, ଇଏ ତମ ବୋଲେ ତିନି ଜଣ ହେଇଯିବ, ଗୋଟେ ସିଟରେ ହବନି।
ହଁ, ଗିରଗିରି କରିକି ଯେତେବେଳେ ଇଏ ଉପରକୁ ପଳେଇଛି, ମୁଁ ତଳକୁ ଅଛି, ମୁତି ପକେଇଲା ଏକାଥରେ।
ଆଁ କରିକି ବଇଲନି। ହଁ,
ଏ ମା, ତମକୁ ରାମ ଦୋଳିରେ ବସିବା କଥା ମୁଁ କହୁନି।
ଆଉ
ଲକ୍ଷ୍ମଣ ନାୟକକୁ ତଳେ ଦିନେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆ ହେଇଥିଲା, ଆପଣମାନେ ଜାଣିଥିବେ।
କି
ଫାଶୀ ବୋଲେ ଜାଣିନ? ଯଦି ବେଶୀ ଅନ୍ୟାୟ ଅନୀତି କରିଥିବ ବୋଲେ ଶେଷ ଉପାୟ ସିଆଡ଼େ ବଡ଼ ଅଫିସର ଠାରୁ ଅର୍ଡର ଦେବେ, ଏମାନଙ୍କୁ ଆଉ ଉପାୟ କିଛି ନାହିଁ, ଏମାନେ ଫାଶୀ ପାଇବେ।
ହଁ,
ହେଲେ ତମକୁ ଶେଷ ଇଚ୍ଛା ପଚାରିବେ, କଣ ଖାଇବ ବୋଲେ ତମକୁ ଆଣିକିରି ଦେବେ, ଯାହା ଖାଇବ ହଁ କରିବ। କାହାକୁ ଦେଖିବା ପାଇଁ କହିବ, ମୋ ବାପାକୁ ଦେଖିବି, ତମକୁ ନେଇକିରି ଦେଖେଇବେ। ଶେଷ ଇଚ୍ଛା ପୂର୍ଣ୍ଣ କରିବେ, କଳା କନା ଘୋଡ଼େଇ ଦେବେ। ଠିକ ପାହାନ୍ତିଆ ସମୟରୁ 5:40 କି ଏ ଦୁଇ ଜଣଙ୍କୁ ଫାଶୀ ହବ। ଦୁଇ ଜଣ ଯାକୁ କଳା କନା ଘୋଡ଼େଇ ଦେବେ, ତମେ ବେକରେ ଦଉଡ଼ି ଲଗେଇଦେବେ। ଇଆଡ଼େ ଗୋଟେ ଗେଟ୍ ଥିବ, ଗେଟ୍ ଜଣେ ଜଗିଥିବ ଗେଟ୍ଟା ପକେଇବା ପାଇଁ। ସିଆଡ଼େ କଲେକ୍ଟର ଅର୍ଡର ଦେଇଥିବେ, ଗୋଟେ 5 ସେକେଣ୍ଡ ଏପଟ ସେପଟ ହବନି। 1 2 3।
ଏମିତି ରହିବ, ଏମିତି ରହିବାକୁ ପଡିବ।
ଆଜ୍ଞା ଏମିତି ହଉ କଣ, ତଳକୁ ତ ପଳଉ, ଫାଶୀ ହେଇଯିବ ଶେଷକୁ।
ଏ ମା, ଫାଶୀ।
ହଁ,
ଫାଶୀ, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର,
ବନମାଳୀ ରହ ରହରେ ବାଚ୍ଚା, ମାରି ପାରିବୁନି କି କାମୁଡି ପାରିବୁନୁ। ତୋର ନାମ ହେଲା ଶଙ୍ଖ ନାଗ, କୋଳଥିଆ ନାଗ, କୋ ପାଟରେ ବେଙ୍ଗ ଖାଉ, କୋ ପାଟରେ ମୂଷା ଖାଉ, ରହ। ମଣି ବାବା ମଣି ବାବା ଡାକିଲା ଡମ୍ବରୁ, ଜୟ ଜୟ ହେ ଶଙ୍କର। ରହିଯା, ତୋ ପାଇଁ ଅଛି ବାବା ଅଖଣ୍ଡଳ ମଣିଙ୍କର ମୋଟା ଡହୁରିଆ।